ସେଇମାନେ ପୂଜା କରନ୍ତି ଯାହା ମନ ପବିତ୍ର ଥାଏ। ଆଉ ତମ ପରି ଅପବିତ୍ର ମାନେ ଠାକୁର ଘରୁ ଗଲେ ନା, ସେ ଠାକୁର ଘରଟା ବି ଅପବିତ୍ର ହେଇଯିବ।
ଆରେ ତମେ କାହାକୁ କଣ କହିଯାଉଛ?
କହୁଛ ଗୋଟେ ରଙ୍ଗ ଗୋଠର ଝିଅକୁ, ଯିଏ ଘରେ ବୋହୂ ସାଜି ନିଜକୁ ମାଲିକ ଭାବି ନେଇଛି। ଧନ୍ଦା କରୁଥିଲା ଗୋଟେ ଧନ୍ଦା ବୋଲି ଯଦି ଠାକୁର ଘରକୁ ଯାଇ ଠାକୁର ପୂଜା କରେ, ତୁଳସୀ ଚଉରା ସଞ୍ଜବାତି ଜାଳେ, ତାହେଲେ ଏ ଘର ନୀତି ନିୟମରେ ନିଆଁ ଲାଗିଯିବ। ଦେବାଦେବୀ ମାନଙ୍କର ଅଭିଶାପ ଆମ ଉପରେ ପଡ଼ିବ।
ବୋଉମା, ତମ ସୀମା କ୍ରସ୍ କରି ଯାଉଛ। ତମେ ଜାଣିବା ପାଇଁ ଉଚିତ, ତମେ ଯାହାକୁ ଦେଖେଇ ଶିଖେଇ କହୁଛ ସିଏ ହଉଛନ୍ତି ମୋ ସ୍ତ୍ରୀ, ଏ ଘରର ବଡ ବୋହୂ।
ବଡ଼ ବୋହୂ? ହଁ ତ, ବଡ଼ ବୋହୂ ଯଦି ସେ ତା ହିସାବରେ ରହୁ। ତା ରୁମରେ ଗ୍ୟାସ୍ ରଖି ଅଲଗା ରୋଷେଇ କରି ଖାଉ, ମନ୍ଦିର ଯାଇ ଠାକୁର ପୂଜା କରୁ, କିନ୍ତୁ ଆମ ଉପରେ ଯେମିତି ତାର ଛାଇ ବି ନ ପଡ଼େ।